ତମର ତମ ମା ଝିଅଙ୍କ ଯଦି ପେଟ ପୋଡ଼ି ଯାଉଛି, ତମ ଅପେକ୍ଷା କର, ଦିଅର ଭୋଜି ଭାତ ଖାଇକି ଯିବ। ମୁଁ ରହିପାରିବିନି। ଶାଗ ପଖାଳ କର।
କାହା ଉପରେ ଏମିତି ରାଗୁଛ ମ? ହେଇଠି ବନ୍ଧୁ ବାନ୍ଧବ ଅତିଥି ମାନେ ଖାଇକି ଯାଇସାରିବା ପରେ ଆମ ଚିନୁ ଆସି ଆମକୁ ବଳେ ଖୋଜିବେନି?
ମୁଁ କହୁଛି ଚିନୁ ଆସିବ।
ମୁଁ କହୁଛି ଚିନୁ ଆସିବେ।
ଆସିବନି।
ଆସିବେ।
ଅପେକ୍ଷା କର, ଚିନୁ ଆସିବ, ଭୋଜି ଭାତ ଖାଇବ, ମା ଝିଅ ଯିବ।
ମୁଁ ପୁଣି କହୁଛି ସିଏ ଆସିବେ।
ଓହୋ, ମୁଁ କହୁଛି ସିଏ ଆସିବନି।
ମୁଁ କହୁଛି ସିଏ ଆସିବେ। କହିଲେ ଆସିବେ, ମୋ ସାଙ୍ଗେ ଚିଠି ପକେଇବେ। ମୁଁ କହୁଛି ସେ ଆସିବେ।
ହଉ, ତମ ଅପେକ୍ଷା କର, ଚିନୁ ଆସିବ, ଭୋଜି ଭାତ ଖାଇକି ଯିବ। ମୁଁ ଯାଇପାରିବିନି।
ମୁଁ ପୁଣି କହୁଛି ସେ ଆସିବେ।
ଏଇ ପଡ଼ିଲା କାନିରେ ରଖି।
ଅନେଇଲ, ମୋ ସାରଥି ମା ଜିଦ୍ଦି ପକେଇବନି। ଦେଖ, ମୁଁ ବି ପକେଇଲି ମୋ ଲୁଗା କାନିରେ ଗଣ୍ଠି ହେଲା। ମୁଁ କହୁଛି ଚିନୁ ଆସିବେ।
ଦାଦା।
ତମେ ଜାଣି ରଖିବା ଦରକାର, ତମ କାନ୍ଧରେ ବେଦ ଅତିଥି ଛୁଆକୁ ଛୁଇଁଲେ ତମ ପଇତା ମାରା ହେଇଯିବ।
କଣ କହିଲା ଆଣ୍ଟି? ମୁଁ ମୋ ଦାଦାକୁ ଛୁଇଁ ପାରିବିନି? ଦାଦା ମତେ ଛୁଇଁ ପାରିବେନି? ଠିକ ଅଛି, ଦାଦା ଯଦି ମତେ ଛୁଇଁ ପାରିବେନି, ତାହେଲେ ମୁଁ ତ ଦାଦାକୁ ଛୁଇଁ ପାରିବି ନା ଦାଦା?
ଏଡ଼େ ବଡ଼ ଛୁଆଟା, ସାଧାରଣ ଜ୍ଞାନ ବି ଶିଖେନି, ସାଧାରଣ ଶିଷ୍ଟାଚାର ବି ଟିକେ ନାହିଁ। ନାଇଁ, କଥା କଣ କି, ଏଇ ଛୁଆଟା ତା ଦାଦାକୁ ବହୁତ ଭଲ ପାଏ ତ ସେଇଥିପାଇଁ। ଚିନୁ, ତମ ବାରବାର ମନେ କହିଛି, ଆଜି ହଉଛି ଆମ ରିସେସ୍ ବାର, ତମେ କାହାରିକୁ ପାଟିକୁ ଡାକିବନି। ହେଲେ ବାପ ମା ଝିଅ ସାଙ୍ଗ ହେଇ ଚାଲି ଆସିଛନ୍ତି। ତମେ ତା ଆଗରେ କଳି ବୁଲିଏ କର ନା, ଆମେ ଚିନୁର ଭାଇ ଭାଉଜ।
ନାଇଁ ବୋହୁମା, ଏ ଚିନୁଟା ବ୍ରାହ୍ମଣ ହେଲା ପରେ ତା ସହିତ ଆମର କି ସମ୍ପର୍କ? ମୋ ଝିଅଟା ବାରମ୍ବାର ଜିଦ୍ କଲା, ମୁଁ ଦାଦାକୁ ଦେଖିବି, ଆଉ ସେଇଥିପାଇଁ ଚାଲି ଆସିଲି।
କିନ୍ତୁ ତମମାନଙ୍କ ମନେ ରଖିବା ଦରକାର, ବ୍ରାହ୍ମଣ ଗୋତ୍ରରେ ମିଶିବା ପାଇଁ 500 ବାଭୁଣ ଦାନ କରାଯାଇଛି। ଗୋ ଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ, ଏମିତି କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ତମେ କାହା ନିମନ୍ତ୍ରଣ ପାଇଁ ଏଠିକି ଆସିଛ? ମୁଁ ଆଜି ଚିନ୍ମୟ ଗୋଛାୟତରୁ ଚିନ୍ମୟ ରଥ ଶର୍ମା। ମୋର ଖାଲି ଗୋଟାଏ ପରିଚୟ, ମୁଁ କେଶବ ଗଣପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ।
ଆମେ ଏଠି କିଛି ସମ୍ପର୍କ ରଖି ଆସିନୁ ରେ ଚିନୁ।
ତାହେଲେ କାହିଁକି ଆସିଛ?
ପଣ୍ଡା ସାଆନ୍ତେ, ପଣ୍ଡା ସାଆନ୍ତେ କୁଲା ବାଉଁଶିଆ ପାଇଁ ନିମନ୍ତ୍ରଣ ଦେଇଥିଲେ। କୁଲା ବାଉଁଶିଆ ଦେଲୁ, ସେଇ କୁଲା ବାଉଁଶିଆ ନିମନ୍ତ୍ରଣରେ ଆସିଛୁ। ଭୋଜି ଭାତ ଖାଇବୁ, ପିଠାପଣା ନେଇ ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଯିବୁ ରେ ଚିନୁ? ଭୋଜି ଭାତ ପୁରା ଏପର୍ଯ୍ୟନ୍ତ ଖାଇନୁ। ପେଟ ପୁରାଇ ଭୋଜି ଭାତ ଖାଇବୁ, ତାପରେ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବୁ, ତାପରେ ଯାଇ ଯିବୁ।
ଠିକ ଅଛି, ତ ମାହାର ଅପେକ୍ଷା କର। ସମସ୍ତେ ଖାଇକି ଗଲେ ତମେ ଦି ଜଣ ଖାଇକି ଯିବ। ଆସ ଚିନୁ, ଭିତରକୁ ଆସ।
ଭୋଜି ଭାତ ଖାଇବ ବୋଲି ମା ଝିଅଙ୍କର ପେଟ ପୋଡ଼ି ଯାଉଥିଲା ପରା, ଆଉ ଠିଆ ହେଲ କାହିଁକି? ଚାଲ, ଆରେ ଯିବା ଚାଲ।
ନାଇଁ ବାପା, ମୁଁ ଭୋଜି ଖାଇବି।
ଦେବି ଯେ ଗୋଟେ ଚପୁଡ଼ା, ଭୋଜି ଭାତ କେ ଛଡ଼େଇ ଦେବି।
ମୁଁ ବି ଭୋଜି ନ ଖାଇଲେ ଯିବିନି।
ମୋ ମୁଣ୍ଡରେ ନିଆଁ ଲଗା ନା କହୁଛି।
କାହିଁ ଗୋଟେ ଏମିତି ରାଗୁଛ କହିଲ? ହଁ, କାହା ଉପରେ ଏମିତି ରାଗୁଛ? ହାତୀ ବନସ୍ତରେ ବୁଲିଲେ ବି ସେ ରଜାର। ଏଇ ଚିନୁଟା ଆମର ଯେତେ ଜାତି ପରିବର୍ତ୍ତନ କଲେ କଣ ହେଲା, ସମସ୍ତେ କହିବେ ଏଇ ଚିନ୍ମୟ ଗୋଛା ଚଇତା ଗୋଛାୟତର ଭାଇ।
ଏମିତି ଗୋଟେ କଥା କହିଦେବୁ ଯେ ମୁଁ ତତେ ଯୁକ୍ତିରେ ପାରିବିନି। ହଉ ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ତମେ ସେଇଆ କର, ମତେ କିଛି କୁହ।
ଏ ବୋଉ, ମତେ ନା ଭୋକ କଲାଣି।
ଏଇ ଗଲ ଗଲ, କାହାକୁ ଟିକେ କହି ମୋ ଝିଅ ପାଇଁ ଭୋଜି ଭାତ ଟିକେ ନେଇ ଆସିବ।
ମୁଣ୍ଡରେ ନିଆଁ ଲଗା ନା କହୁଛି।
କାହିଁ ଏମିତି ରାଗୁଛ ମ? ଯାଉନ, ଏଇ ଯା, ଯାଉନ, ତମକୁ ମୁଁ ହଇରାଣ, ତମେ ଗଲ।
ହଉ ହେଲା, ତମେ ମା ଝିଅଟି ଅପେକ୍ଷା କର, ମୁଁ ଯାଉଛି କାହାକୁ କହିକି କଣ ଟିକେ ନେଇ ଆସିବି। ତମେ ଏଇ ଦାଣ୍ଡ ପିଣ୍ଡାରେ ଶୋଇଥିବ, କୁଆଡ଼େ ଯିବନି। ଏଇ ଗଲି, ଆଉ ଆସିବି।
ବାପା, ଶୀଘ୍ର ଆସିବ।
ମୁଁ ବୁଝିଲି ମା, ତୋ ବାପା ଟିକେ ପଛରେ ବୁଝନ୍ତି। ଚାଲ, ବାପା ବୁଝି ଆଣିବାକୁ ଯାଇଛନ୍ତି, ଆମେ ମା ଝିଅ ଦି ଜଣ ସେଇ ଦାଣ୍ଡ ପିଣ୍ଡାରେ ବସିବା। ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଏ ଶଳା ସାଙ୍ଗମାନଙ୍କୁ ମନା କରୁଛି ପିଇବିନି, ବାଧ୍ୟ କରିକି ପିଇଦେଲେ। ମନା କରୁ ପିଇବିନି। ଆଜି ମୋର ବାସ ବାହାଘରଟା ହେଇଛି ନା। ଆଉ ମୀରା ଜାଣିଲେ ଖରାପ ହେଇନି? ଆ ଖରାପ ହେବ କଣ? ସେ ଜାଣିଛି ନା ମୁଁ ପୁରା ଶାକାହାରୀ, ମୋ ପେଟରେ ମଦ ମାଂସ ପଶେ ବୋଲି। ସେ ଜାଣିଲେ ପୁରା ବଡ଼ ଖରାପ। ତାପରେ ମୀରା ରାଣୀ ଜମା କଥାଟା ବୁଝୁନି। ବୋଇଲା ତୁଣ୍ଡେ ଧରିବ ହରି ହରି, ରାତ୍ରେ ହରିବ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକର। ମନା କରୁଛି ପିଇବେନି, ଜମା ପିଇବେନି କହୁଛି, କଥାରେ ମତେ ପିଇଦେଲେ। ଏବାର କଣ କରିବେ?
ବହୁତ ଶୋଇପଡ଼ିଲାଣି।
ନିଶା ବି ଜୋରେ।
ବାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି, ଏଇ ସୁଯୋଗରେ ମୁଁ ଟିକେ ମୋ ଦାଦାଙ୍କୁ ଦେଖା କରିଦେଇ ଆସିବି। ହଁ।
ନିଶା ବି ଶଳା ଜୋର ହେଇଯାଇଛି। କଣ କରିବି? ଯାହା ଭାବିବ ଭାବିବ, କହୁଛି କଣ କରିବା?
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ।
ଅଙ୍କଲ, ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ହଉଛି ଚିନ୍ମୟ ଦାଦାଙ୍କ ଝିଆରୀ।
କ୍ୟା ଝିଆରୀ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଏ ଏ, ଏ, ଏ ଅଜାତିଆ ଛୁଆଟା, ଏ ଗଲୁ ଶୀଘ୍ର, ମୋ ପଇତା ମାରା ହେଇଯିବ। ଯା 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 ଯା।
କଣ କହିଲେ ଅଙ୍କଲ? ମୁଁ ଆପଣଙ୍କୁ ଛୁଇଁଦେଲି ବୋଲି ଆପଣଙ୍କ ପଇସା ମାରା ହେଇଗଲା? ହେଲେ ଆପଣ ତ ମଦ ଖାଉଛନ୍ତି, ଆପଣଙ୍କ ପଇସା ମାରା ହଉନି।
କଣ କହିଲୁ? ମୁଁ ମଦ ପିଉଛି?
ହଁ, ଆପଣ ମଦ ଖାଉଛନ୍ତି।
ଏ!
ଅଙ୍କଲ, ଆପଣ କଣ ମତେ ଏମିତି ଚାହୁଁଛନ୍ତି? କଣ ଦେଖୁଛନ୍ତି?
ଚାହୁଁନି ଲୋ, ଦେଖୁଛି ବା।
କଣ?
ତତେ ଏତେ ସୁନ୍ଦରୀ କିଏ କରିଛି ଲୋ? କୋଉ ବିଧାତା ତତେ ଏତେ ସୁନ୍ଦରୀ କଲା ଲୋ? ଖାଲି ଛନ ଛନିଆଟି ହେଇଛି ଲୋ।
ଅଙ୍କଲ, ମତେ ଛାଡ଼ିଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଓ, ତୋ ଦାଦା ପାଖକୁ ଯିବୁ ତ?
ହଁ।
ମୁଁ ତୋ ଦାଦା ପାଖରେ ନେଇକି ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତ।
କଣ?
ବୁଝିଲୁ ନା? ମୁଁ ତୋ ମୁଣ୍ଡ ଛୁଇଁ ଦଉଛି, ତୋ ଦାଦା ପାଖରେ ମୁଁ ନେଇକି ନିଜେ ଛାଡ଼ିଦେବି।
ହଁ?
ହଁ।
ଆପଣ ସତ କହୁଛନ୍ତି? ମତେ ନେଇ ମୋ ଦାଦା ପାଖରେ ଛାଡ଼ିଦେବେ?
ସତ କହୁଛି। ସତ କହୁଛି।
ତାମାନେ?
କିନ୍ତୁ ତୁ ମୋ ସହିତ ଗୋଟେ ଖେଳ ଖେଳିବୁ।
ଖେଳ ଖେଳିବି?
ଖେଳ ଖେଳିଲେ ଆପଣ ମତେ ନେଇ ମୋ ଦାଦା ପାଖରେ ଛାଡ଼ିଦେବେ?
ହଁ, ମୁଁ ତ ମୁଣ୍ଡ ଛୁଚି ମୋ ଗେଲୁ।
କଣ?
ତତେ ଏତେ ସୁନ୍ଦରୀ କିଏ କରିଥିଲ? କୋଉ ବିଧାତା ତତେ ଏତେ ସୁନ୍ଦରୀ କଲା ଲୋ? ଖାଲି ଛନ ଛଡ଼ିଆଟି ହେଇଛି ଲୋ।
ଅଙ୍କଲ, ମତେ ଛାଡ଼ିଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଓ, ତୋ ଦାଦା ପାଖକୁ ଯିବୁ ତ?
ହଁ।
ମୁଁ ତୋ ଦାଦା ପାଖରେ ନେଇକି ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ ଅଛି।
କଣ?
ବୁଝିଲୁ ନା? ମୁଁ ତୋ ମୁଣ୍ଡ ଛୁଇଁ ଦଉଛି, ତୋ ଦାଦା ପାଖରେ ମୁଁ ନେଇକି ନିଜେ ଛାଡ଼ିଦେବି।
ହଁ।
ହଁ।
ଆପଣ ସତ କହୁଛନ୍ତି?
ସତ।
ମତେ ନେଇ ମୋ ଦାଦା ପାଖରେ ଛାଡ଼ିଦେବେ?
ସତ କହୁଛି।
ତାମାନେ?
କିନ୍ତୁ ତୁ ମୋ ସହିତ ଗୋଟେ ଖେଳ ଖେଳିବୁ।
ଖେଳ ଖେଳିବି?
ହଁ।
ଖେଳ ଖେଳିଲେ ଆପଣ ମତେ ନେଇ ମୋ ଦାଦା ପାଖରେ ଛାଡ଼ିଦେବେ?
ହଁ, ମୁଁ ତ ମୁଣ୍ଡ ଛୁଚି, ମୋ ଗେଲୁଟା, ଖୁସିଟା, ମୋ ଧନଟା। କିନ୍ତୁ ତୁ କୁତୁକୁତିଆ ଖେଳ ଜାଣିଛୁ?
ହଁ ଅଙ୍କଲ, ମୁଁ ସବୁ ଖେଳ ଜାଣିଛି।
ଏ ସବୁ ଖେଳ ଜାଣିଛି ଆଉ। ଆଚ୍ଛା, ମୁଁ ତତେ କୁତୁ କୁତୁ କରିବି, ତୁ ଯଦି ଟିକେ କାଠେଇ ଗଲୁ ତାହେଲେ ତୁ ଜିତିଯିବୁ, ତୁ ତୋ ଦାଦା ପାଖକୁ ଯିବୁ। ରାଜି ନା?
ହଁ।
ରାଜି ତ? ଠିକ ଅଛି, ତୁ ଗୋଟେ କାମ କର, ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ଖୋଲିଲୁ ତ? ଭଲରେ ଆଖି ବନ୍ଦ କର। ଏ ହସିଦେଲୁ, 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 ହସିଦେଲୁ। ତୁ ଆଉ ତୋ ଦାଦା ପାଖକୁ ଯାଇପାରିବୁ।
ନାଇଁ ନାଇଁ ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଏ ହଜକିଆ ଛୁଆଟା, ଆଉ ତୁ ତ ହାରିଗଲୁ, କେମିତି ତୋ ଦାଦା ପାଖକୁ ଯିବୁ?
ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ହେଲେ ତୁ ଦାଦା ପାଖକୁ ଯିବୁ ନା?
ହୁଁ।
କଣ କରିବା ହେଲେ, ତୁ ଗୋଟେ କାମ କର, ଆଉ ଗୋଟେ ଖେଳ ଖେଳିବାକୁ ପଡିବ।
କଣ?
ଆଉ ସବୁ ତୁ କି କି ଖେଳ ଶିଖିଛୁ କହିଲୁ ମତେ?
କବାଡି ଖେଳ ଜାଣିଛି।
ହେଁ, ଏ କବାଡି ଖେଳ ଶିଖିଛୁ?
ହଁ।
ଆରେ ଏଇଟା ପୁରା ପୁଅ ପିଲା ଖେଳ।
ସେ ପୁଅ ପିଲା ହଉ କି ଯାହା, ମୁଁ ତ ଖେଳିଛି ଆଉ।
ଭଲ, ପୁରା ଗୋଟେ ଓଡ଼ିଶାର ନମ୍ବର ୱାନ ଖେଳାଳି ହବୁ ଆଉ ନା କରିବୁ ଓଡ଼ିଶାର। ହଉ, କବାଡି ଖେଳିବୁ ତ? ଏଇଠିକି ଆ। ଆଚ୍ଛା, ଏଇଠି ମୁଁ ଗୋଟେ ଗାର ଟାଣି ଦଉଛି, ବୁଝିଲୁ ନା? ଗାର ଟାଣି ଦଉଛି, ପାହି ପାହି ତାକୁ କଣ ପାହି ଜାଣିଛୁ ଆଉ। ଆଚ୍ଛା, ମୁଁ ଆଗ ଡାକିବି?
ନାଇଁ ନାଇଁ ନାଇଁ, ମୁଁ ଆଗ କର।
ଭାରି ଚାଲାକ ଅଛୁ ଆଉ। ତୁ ଆଗ ଡାକିବୁ?
ହଁ।
ହଉ, ରେଡି? ହଉ।
କବାଡି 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 କବାଡି।
ମାରିଦେଲୁ?
ହୁଁ।
ମାରିଦେଲୁ ନା? ହେଲା ହେଲା।
ମୁଁ ଏଥର ଦାଦା ପାଖକୁ
ହଁ, ଟିକେ ଗୋଟେ କବାଡି ଖେଳଟା ହେଇଛି ଆଉ ମୁଁ ଟିକେ ଯାଉଛି, ବୁଝିଲୁ ନା? ମୁଁ କବାଡି ଡାକୁଛି। ଆଁ, କବାଡି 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 କବାଡି। ଏଟା ବାଡ଼ି ହଉନି ଆଉ। ତୁ ଏଥର ଆସେ ଆଉ।
ମୁଁ ଦାଦା ପାଖକୁ ଯିବି।
ଯିବୁ ବା, ଆଉ ଥରେ ଆ।
ଆଉ ଥରେ ଯିବି।
ଯିବୁ?
ହଉ।
ହଉ ଆ, ଆଉ ଥରେ ଆ।
କବାଡି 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 କବାଡି।
ଆଉ ଦାଦା ପାଖକୁ ଯାଇପାରିବୁନି।
ମୁଁ ମୋ ଦାଦା ପାଖକୁ ଯିବି।
ଆଉ ଯାଇପାରିବୁନି, ପୁରା ଧରି ପକେଇବି।
ନାଇଁ ନାଇଁ, ମୁଁ ଦାଦା ପାଖକୁ ଯିବି।
ଜିତିଆ ଛୁଆଟା। ତାହେଲେ ତୁ ଆଉ ଗୋଟେ ଖେଳ ଖେଳିବାକୁ ପଡିବ।
କଣ?
ଆଚ୍ଛା, ଆଉ କି ଖେଳ ତୁ ଜାଣିଛୁ, ତୁ କହିଲୁ ଟିକେ।
ମୁଁ ଲୁଚକାଳି ଖେଳ ଜାଣିଛି।
ଲୁଚକାଳି ଖେଳ ଜାଣିଛୁ? ଲୁଚକାଳି ଖେଳ ଜାଣିଛୁ? ବେଲୁଟା। ଆଚ୍ଛା, ମୁଁ ଲୁଚିବି, ତୁ ଯା।
ନା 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 ନା, ତମେ ଆଖି ବନ୍ଦ କର, ମୁଁ ଯାଇକି ଲୁଚିବି।
ଆରେ ଚାଲାକି ଅଛି ଆଉ। ହଉ ହଉ ହଉ।
ବନ୍ଦ କର।
ହଉ, ହେଲା ଆଉ, ଠିକ ଅଛି, ବନ୍ଦ କରିବି ତ?
ଭଲ କି ଆଖି ବନ୍ଦ।
ହଉ, ଯାଉନି ମୁଁ କଣ ଆଉ। ଲୁଚିଲୁ? ଲୁଚିଲେ ନା ବା? ଆଉ ଖୋଜିବି, ଲୁଚିଲୁ ନା? ବାବୁ, କି ମାଲଟା ହେଇଛି ମୋ ସାଙ୍ଗେ। ହଁ, ହଉ, ଦେଖିବା। ଆରେ, ତାକୁ ଦେଖିଲେ ତ ଦେହ କଣ ହେଇଯାଉଛି ଆଉ। ହଉ ହଉ, ଠିକ ଅଛି।
ମୁଁ ଦାଦା ପାଖକୁ ଯିବି, ଦାଦା ପାଖକୁ ଯିବି, ଦାଦା ପାଖକୁ।
ଦାଦା ପାଖକୁ ଯିବୁ ନା?
ଦାଦା ପାଖକୁ ଯିବି।
ହେଲେ ବି ଭଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କଦୁ ବଳୁଛି ମଗର।
ଏଇ, ଏତେ ଶୀଘ୍ର ତମ ରାକ୍ଷସ ପଡ଼ିଆରେ ତମ ଦାଦା ପକେଇଦେଲ।
ଆରେ, ତାର ଆୟୁଷ ସେତିକି। ତା ଛଡା ଏ ନନ୍ଦଲାଲ ହାତରେ ମରିଛି ମାନେ ସିଏ ସିଧା ସ୍ୱର୍ଗ ପ୍ରାପ୍ତି।
ତମ ବାପା କହନ୍ତି ତମେ ଗୀତାର ଗୋବିନ୍ଦ, ନୀତିର ଚାଣକ୍ୟ। ସଞ୍ଜ ସକାଳେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ନାରୀମାନଙ୍କ ମାଂସକୁ ପୁଳା ପୁଳା କରି ଖାଇ ଯାଅ। ଆଉ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ, ପାଗଳ। କଣ କଲ ତମେ? ଶେଷରେ ଗୋଟେ ନିରୀହ ଝିଅ ଜୀବନଟାକୁ ତମେ ଶେଷ କରିଦେଲ।
ଆରେ, ସଂସାର ଯେବେ ହଉ ପାରି ନେଦି ହରିବୁ ପରନା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କଦୁ ବଳୁଛି ମକର। ହରି ବୋଲ।
କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ ତମେ? ମୁଁ ସମସ୍ତଙ୍କ ଆଗରେ କହିଦେବି, ତମେ ହଉଛ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲ, ସୁନ୍ଦରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ତତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ଜିଣି ନିଆଦିନି ଧେଇ ଖେଟେ କେଟେ। ଏଇ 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 ଏଇ, କଣ କହିଲୁ? କଣ କହିଲୁ ବେ? ଏଇ, ଶାନ୍ତିରେ ବଞ୍ଚିବାକୁ ଯଦି ଚାହୁଁଛୁ, କାନ ପାଟି ଆଖି ସବୁ ବନ୍ଦ କରିଦେ, ନହେଲେ ଭାଗବତ ଗୋସାଇଙ୍କ ନାମ ତୋର ସିଧା ଠିଆ ପାଲା କରିଦେବି।